ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହଉ କିମ୍ବା OSSSର ଯେଉଁ ଅପକମିଂରେ ଦୁଇଟାକ କମ୍ବାଇନ୍ ଏକ୍ଜାମ୍ସ ଅଛି, ତା ସହିତ CGL exam ବି, okay, definitely both state and central ଏକ୍ଜାମ୍ସର preparation definitely ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଆପଣ ଡେଫିନେଟଲି ବୁଷ୍ଟଅପ୍ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଭିନ୍ୟୁ ଇନ୍ସପେକ୍ଟରକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି OSSSର ଅଫିସିଆଲ ସାଇଟ୍ରେ, ଠିକ୍ ଅଛି। ତ ସେ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଡିଟେଲ୍ସରେ ବୁଝିପାରିବେ, ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, because ଆମ ଚ୍ୟାନେଲ୍ ଥ୍ରୋରୁ ଡେଫିନେଟଲି ଆପଣ most authentic, most genuine information ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଏକ୍ଜାମ୍ 6 ମନ୍ଥ ରହିଲା ନା, ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ସହିତ ନା କାଇଣ୍ଡଲି ଯୋଡ଼ି ହେଇକି ରୁହନ୍ତୁ ଏଇ ଏକ୍ଜାମ୍ ଟାଇମ୍ ପର୍ଯ୍ୟନ୍ତ। କିଛି ଦିନ ପାଇଁ ଆମ ସହିତ ଟିକେ ଯୋଡ଼ି ହେଇକି ରହିଯାଆନ୍ତୁ। ଡେଫିନେଟଲି ଆପଣଙ୍କ ଏକ୍ଜାମ୍ରେ ପ୍ରିପାରେସନ୍ ବହୁତ ହେଲ୍ପ କରିବ ଆମ ଚ୍ୟାନେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାରେ, ଠିକ୍ ଅଛି। ଓକେ, ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିଦେବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ OSSSର ଅଫିସିଆଲ୍ ସାଇଟ୍ରେ ଅଛି, ଆପଣ ଦେଖିପାରୁଥିବେ। ସିମ୍ପଲି OSSSର ଅଫିସିଆଲ୍ ସାଇଟ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁ ନୋଟିସ୍ ଆସିଛି ରେଭିନ୍ୟୁ ଇନ୍ସପେକ୍ଟରକୁ ନେଇକି ଆଉ ଫାର୍ମାସିଷ୍ଟକୁ ନେଇକି, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଲେଖା ହେଇଛି "Registration or filling of application for CRE 3 and CRE 4"। ମାନେ ଯେଉଁ ଫାର୍ମାସିଷ୍ଟ ରହିଲା ସେଟା ହେଉଛି 3, ଆଉ ଯେଉଁ IV ରହିଲା, ମାନେ 4 ରହିଲା, ସେଟା ହେଉଛି Revenue Inspector, ARE, Amin, SFS, ICD supervisor. Clear? Okay. Will remain suspended from 10 AM to 6 PM temporarily for technical reasons. ଠିକ୍ ଅଛି, ବୁଝିପାରିଲେ? ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ସାଇଟ୍ଟାକୁ ବନ୍ଦ କରିଦେଇଛନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା କି ଯେଉଁ Revenue Inspector, ARE, Amin, SFS, ICD supervisor completely whole day and whole night ପାଇଁ ଚାଲୁ ରହିବ ୟାର ଆପ୍ଲିକେସନଟା। ବଟ୍ ଇଏ କ'ଣ କରୁଛନ୍ତି ନା, ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଇଟ୍ଟାକୁ ଟେମ୍ପୋରାରିଲି ସେମାନେ ସସ୍ପେଣ୍ଡେଡ଼ କରିଦେଇଛନ୍ତି, ଠିକ୍ ଅଛି। ମାନେ ଏଇଟା ବନ୍ଦ ରହିବ ଅନଲାଇନ୍ ଆପ୍ଲିକେସନଟା। କେଉଁ ଟାଇମ୍ରେ? ଡେ ଟାଇମ୍ରେ ଏମାନେ ଏଟାକୁ ସାଇଟ୍ଟାକୁ ବନ୍ଦ କରିଦେଇଛନ୍ତି, ଠିକ୍ ଅଛି। ତା ତଳେ କ'ଣ ଲେଖା ହେଇଛି ଦେଖନ୍ତୁ, "Candidates are advised to register and file application online from 6 PM to 10 AM until further notice." ଯେତେ ପର୍ଯ୍ୟନ୍ତ ଫର୍ଦର ନୋଟିସ୍ ଆସିନି, ଆପଣ ଯେଉଁ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ, I mean whole ନାଇଟ୍ଟାକୁ ସେ ଆପଣଙ୍କୁ ଟାଇମ୍ ଦେଇଛନ୍ତି, ଠିକ୍ ଅଛି। ଏଇ ଟାଇମ୍ ମଧ୍ୟରେ ଆପଣ ଆପ୍ଲିକେସନକୁ କଣ୍ଟିନ୍ୟୁ କରିପାରିବେ। ଓବିୟସଲି OSSC କ'ଣ ହେଉଛି ନା, ରାତିରେ ଟିକେ ସାଇଟ୍ ଠିକ୍ଠାକ୍ ରହୁଛି, ବଟ୍ ଦିନ ଟାଇମ୍ରେ ସାଇଟ୍ ଟୋଟାଲି ଓପନ୍ ହେଉନି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ତ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ଜାଣିଲେ କି ହୋଲ୍ ମାନେ ଡେ ଟାଇମ୍ରେ ଆପଣଙ୍କ ଆପ୍ଲିକେସନଟା ବନ୍ଦ ରହିବ, ନାଇଟ୍ ଟାଇମ୍ରେ ଆପଣ ଆପ୍ଲିକେସନଟା କଣ୍ଟିନ୍ୟୁ ରହିବ। ଆଉ ଏଠି ଦେଖନ୍ତୁ, ମେନସନ୍ ହେଇନି କେଉଁ ଡେଟ୍ ପର୍ଯ୍ୟନ୍ତ, କେଉଁ ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ ଏଇ ନୋଟିସଟା, ସେଟା ମେନସନ୍ ହେଇନି, ଠିକ୍ ଅଛି। ଫର୍ଦର ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ ଡେଫିନେଟଲି କ୍ୱିକଲି ପ୍ରୋଭାଇଡ଼ କରିଦେବି ସେ ଇନଫର୍ମେସନ୍, ଠିକ୍ ଅଛି। ତ କାଇଣ୍ଡଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଓକେ। ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର ଅଲ୍ ପେପର୍ସକୁ ନେଇକି OSSSର ଆମେ ସିଲାବସ୍ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବନା ହେଇଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ଆପଣ ଯଦି ସେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହାନ୍ତି, କାଇଣ୍ଡଲି ସେ ଷ୍ଟ୍ରାଟେଜି ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍କୁ କ୍ରାକ୍ କରିବାରେ, ଠିକ୍ ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପ୍ଲେଲିଷ୍ଟ ଚେକ୍ କରିବେ, ସେଠି ତିନିଟା ଭିଡ଼ିଓ ସିରିଏଲ୍ ହେଇକି ଅଛି। ତ ତିନିଟାକ ଭିଡ଼ିଓ କାଇଣ୍ଡଲି ଦେଖିବେ, ବହୁତ ହେଲ୍ପଫୁଲ୍ କରିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ବନା ହେଇଛି, ତା ସହିତ ରେଷ୍ଟ ସବଜେକ୍ଟ ପାଇଁ ବି ବନା ହେଇଛି, ଠିକ୍ ଅଛି। ପ୍ଲେଲିଷ୍ଟର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, so kindly check description box, okay. ତ ଦେଖନ୍ତୁ, ଏଇଟା ଆପଣ ଜାଣିଲେ କି କିଛି ଦିନ ପାଇଁ, ମାନେ ଏଇଟା ଡେଟ୍ ଆସିନି, ଏଇଟା ବନ୍ଦ ରହିବ ଡେ ଟାଇମ୍ଟା, ନାଇଟ୍ ଟାଇମ୍ଟା ଆପଣଙ୍କର ଚାଲୁ ରହିବ ଅନଲାଇନ୍ ଆପ୍ଲିକେସନ୍, ଠିକ୍ ଅଛି। ତାକୁ ନେଇକି ଫର୍ଦର ଯାହା ବି ନୋଟିସ୍ ଆସିବ, କାଇଣ୍ଡଲି ମୁଁ ଆପଣଙ୍କୁ ଜଣେଇଦେବି। ସୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଉ ରହିଲା forest guard, okay, I don't think କି ଫେବୃଆରୀ ମନ୍ଥରେ ହେବ, 1% ପସିବିଲିଟି ୟାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଫେବୃଆରୀ ମନ୍ଥରେ ଏକ୍ଜାମ୍ ହେବ ୟା ହେବନି? ତ କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କ'ଣ ଲାଗୁଛି, ଫେବୃଆରୀ ମନ୍ଥରେ କେତେ ପରସେଣ୍ଟେଜର ପସିବିଲିଟି ଅଛି ଏକ୍ଜାମ୍ ହେବାର। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.